ପାଟଣାଗଡ଼ କେରବେଡ଼ା ପଞ୍ଚାୟତ ବାଞ୍ଜିଝାଲ ଗ୍ରାମର ମନୋରଞ୍ଜନ ବରିହା ନିକଟସ୍ଥ ପୋଖରୀକୁ ଶୌଚ ଯାଇ ଘରକୁ ଫେରିଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ମନୋରଞ୍ଜନର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଓ ଗ୍ରାମବାସୀ ଉଦ୍ଧାର କରି ପାଟଣାଗଡ଼ ଚିକିତ୍ସାଳୟକୁ ନେଉଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ପରିବାରର ଆର୍ଥିକ ସହାୟତା ଓ ପାଖରେ ଥିବା ମଦଭାଟି ଉଚ୍ଛେଦ ଦାବି ନେଇ ଗ୍ରାମବାସୀ ଓ ପରିବାର ତରଫରୁ ପାଟଣାଗଡ଼ ବ୍ରହ୍ମପୁର ରାସ୍ତାକୁ ଅବରୋଧ କରିଥିବା ବେଳେ ଖବର ପାଇ ପାଟଣାଗଡ଼ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା ଜାରି ରଖିଛି। ରାସ୍ତା ଅବରୋଧ ଫଳରେ ବହୁ ଯାନବାହନ ଅଟକି ରହିଛି। ଖବର ପାଇ ପାଟଣାଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରି ରେଡକ୍ରସ ତରଫରୁ 10,000 ଟଙ୍କାର ସହାୟତା ଦେବା ପରେ ଆନ୍ଦୋଳନକାରୀମାନେ ଓହରିଥିଲେ। ପାଟଣାଗଡ଼ରୁ ପାଟଣାଗଡ଼।
ସନ୍ଧ୍ୟାରେ ୟା ରାତି ଟାଇମ୍ ନା ମୋର୍ ସାଙ୍ଗ ଯେନ୍ଟାକି ଯାଇଥିଲା, ଝାଡ଼ା ଯାଇଥିଲା ତ ସିଆଡ଼ୁ ଫିରୁଥିଲା ବେଲକେ ଅଜଣା ଗୋଟେ ଗାଡ଼ିରେ ତାମାନେ ଧକ୍କା ହେଇଛେ ଆର୍ ଧକ୍କାରେ ଏକା ମୃତ୍ୟୁ ତାର ହେଇଛେ। ତ ସେଥିର୍ଲାଗି ରାସ୍ତାରୋକ କରବାର୍ ମାନେ ହଉଛି ଆମେ ତାର୍ କ୍ଷତିପୂରଣ ଦାବି କରୁଛୁ ହେଲା। ଯେନ୍ ବି ମଦ ଭାଟି ଅଛେ ବୋଲିକରି ସେ ରନ୍ଧା ମଦ ବି ବିକୁଛେ, ତ ସେଥିର୍ଲାଗି ବି ତାର ବହୁତ କ୍ଷତି ବି ହଉଛେ, ଲୋକର୍ ବି ତାର୍ ମାନେ ଏଇଟା ହଉଛେ। ତାହାକେ ଯେନ୍ଟା ପରମିସନ୍ ଦିଆଯାଏ ସେଟାନୁ ସେ ତ ବାହାର କରୁଛେ, ତାନୁ ନିଆଲା ଜିନିଷ୍ ବି ଚଲଉଛେ ସେ। ତ ସେଥିର୍ଲାଗି ତାର୍ ଲାଗି ବୋଲିକରି ଏକା ଆଜି ଏତ୍କି ଗୋଟେ କ'ଣ ଜୀବନ ଯାଇଛେ ହେଲା। ତ ତାର୍ କ୍ଷତିପୂରଣ ଦାବି କରବାର୍ ଲାଗି ଆମେ ଏନ ରାସ୍ତାରୋକ କରାହେଇଛେ।
ସେ ଢାବା ଆଡ଼କେ ଝାଡ଼ା ଯାଇଥିଲେ ଆଜ୍ଞା, ସେ ବନ୍ଧ ଆଡ଼କେ, ଆରୁ ସିଆଡ଼ୁ ଫିରୁଥିଲେ। ସେ ଭାଟି ଯେନ୍ ଅଛେ, ସେ ଭାଟି ଯୁଗୁରୁ ଆମର ଏଇଟା ଗାଡ଼ି ସେ ପିଟି ଦେଇଛେ। ସେଥିର୍ଲାଗି ଆମର ଦାବି ହଉଛେ ସେ ଭାଟି ବନ୍ଦ ହଉ।
କାହିଁ ଯାଇଥିଲେ?
ଝାଡ଼ା ଯାଇଥିଲେ ଆଜ୍ଞା। ପାଖେ ବନ୍ଦ ଅଛି ତ ଆଜ୍ଞା, ବନ୍ଦ ଅଛି। ହଁ, ଆସିଲା ବେଲେ ଆଜ୍ଞା ଗାଡ଼ି ପିଟି ଦେଲା। ସେ ଦୁଇ ଜଣ ଯାଉଥିଲେ ଆଜ୍ଞା। ଆଜି ଆମର ଦାବି ଅଛି ଆଜ୍ଞା, ସେ ଭାଟି ବନ୍ଦ ହଉ ଆଜ୍ଞା। ସେଥିର୍ଲାଗି ଦାବି ଆଜ୍ଞା। ଆମର ପୁଅଟେ ଏଠି ଘଟଣାରେ ଘଟିଯାଇଛି ବୋଲେ ମୋର ଗୋଟେ ବୋଲି ପୁଅ ଥିଲା ଆଜ୍ଞା। ସେ ଗୋଟେ ବୋଲି ମୁଇଁ କାହାର ହୋଇକରି ରହିମି ଆଜ୍ଞା ମୁଇଁ ଆରୁ।